ଠାକୁରଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖୁଛି। ମା ବର ଆଳରେ କିଛିଟା କେତେ ଦିନ ପର୍ଯ୍ୟନ୍ତ ରହିବ? 9 ଦିନ ପର୍ଯ୍ୟନ୍ତ ରହିବ। ନବରାତ୍ରି ପାଇଁ ସ୍ପେଶାଲ ମା ଯୋଉ ରାମନବମୀ ମୁଁ ଆସୁଛି ନାଇଁ କି? ଏଇଟା ନନା ଯେତକ ସବୁ ଲୋକ ମାନସିକ ଦୀପ ନା କ'ଣ ଇଏ? ସବୁ ଭକ୍ତଙ୍କର ମାନସିକ ଦୀପ। ତ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ।
ମାଙ୍କର ଗୁମ୍ଫାଟା।
ଏଇଟା ମାଙ୍କର ଗୁମ୍ଫା। କ'ଣ ସାର୍, କିଛି ରହସ୍ୟ କହିପାରିବେ ସାର୍ ଭିତରେ?
ଏଟା ମାଙ୍କର ଗୁମ୍ଫା ଆଗରେ ଅଛି। ଆଜ୍ଞା।
କେତେ ବର୍ଷ ହେଲା ପୂଜା ପାଇଁ ଆସୁଛନ୍ତି?
ହେଲାନି 3 ବର୍ଷ, 300 ବର୍ଷ, 400 ବର୍ଷ।
300ରୁ 400 ବର୍ଷର। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା ଗୋଟେ ବହୁତ ବଢ଼ିଆ ଗୋଟେ ମାଆଙ୍କର ଦର୍ଶନ, ଭବ୍ୟ ରୂପ ଦର୍ଶନ କରିବି ସାଙ୍ଗମାନେ। ନବରାତ୍ରିରେ ଜାଣିଥିବେ ଯେମିତି ମା ବୁଢ଼ୀ ଠାକୁରାଣୀ ଅନୁଗୁଳବାସୀଙ୍କର ବହୁତ ଆରାଧ୍ୟ ଦେବତା। ତ ମାଆଙ୍କ ଦେଖିବା ବିଭିନ୍ନ କେତେ କେତେ ପ୍ରାନ୍ତରୁ ଦେଖୁଥିବେ, ମାଆଙ୍କୁ ଦୀପର ପ୍ରଜ୍ୱଳନ କରୁଥିବେ। ମାଆଙ୍କ ଏହି ମାସରେ ମାଆଙ୍କୁ ମନସ୍କାମନା କରୁଥିଲେ ବହୁତ ମନସ୍କାମନା ପୂରଣ ହୋଇଥାଏ ସାଙ୍ଗମାନେ। ତ ତାର ଜ୍ୱଳନ୍ତ ଉଦାହରଣ ଦେଖିବା, ମାଆଙ୍କ ମନ୍ଦିର ଭିତରେ ବେଢ଼ାରେ କେତେ କୁଆଡ଼ୁ ଆସି ଭକ୍ତ ଦେଖିବେ ଦୀପର ପ୍ରଜ୍ୱଳନ କରୁଛନ୍ତି ନବରାତ୍ରି। ସାଙ୍ଗମାନେ, ବର୍ତ୍ତମାନ ମୁଁ ନବରାତ୍ରିରେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲି। ମା ବୁଢ଼ୀ ଠାକୁରାଣୀ ଇଏ ମା ସାଧାରଣ ଆରାଧ୍ୟ ଦେବୀ ନୁହଁ ସାଙ୍ଗମାନେ, ବହୁତ ମା, ବହୁତ ନାଁ ମାଆଙ୍କର ଅଛି, କୃପା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ମା ବୁଢ଼ୀ ଠାକୁରଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖୁଛି। ମା ବର ଆଳରେ କିଛିଟା ତାକୁ ଦେବୀ ବିଶ୍ରାମଗାର ଏଇଟା ବୋଧେ ମାଆଙ୍କର। ଏଇଟା ପ୍ରଭୁ ଶିବଶଙ୍କରଙ୍କର ଏଇଠି ତାଙ୍କର ମନ୍ଦିର ଦେଖୁଥିବେ, ପ୍ରଭୁ ମହାଦେବଙ୍କର ଦେବ ଏଇଟା, ପ୍ରଭୁ ବଜରଙ୍ଗବାଲୀଙ୍କର। ତ ଚାରିପାର୍ଶ୍ୱର ଦୃଶ୍ୟରେ ବି କିଛି ଚତୁଃପାର୍ଶ୍ୱର ପାର୍ଶ୍ୱମୂର୍ତ୍ତି ବି ତାର ଦୃଶ୍ୟ ଦେଖୁଛି। ତ ଏଇଟା ସାଙ୍ଗମାନେ ଦେଖୁଛନ୍ତି ବର୍ତ୍ତମାନ ଅବିକା ମା ବୁଢ଼ୀ ଠାକୁରଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ। ବରଗଛର ଛାଇ ଆଉ ମାଆଙ୍କର ପୀଠରେ ଗୋଟେ ଅପୂର୍ବ ଦୁର୍ଲଭ ଦୃଶ୍ୟ। ନିମ୍ବ ଗଛ ଦେଖନ୍ତୁ। ଏଇଟା ଦେଖୁଥିବେ ମାଆଙ୍କ ଯେଉଁ ବୁଢ଼ୀ ଠାକୁରଙ୍କର ଯେଉଁ ପୂଜା ଭୋଗ ସାମଗ୍ରୀ ଦୋକାନ ଏଇଟା ବର୍ତ୍ତମାନ। ଏଇଟା ବାହାର ପାର୍ଶ୍ୱର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ନା କୁହାଯାଏ ଯେ ମା ବୁଢ଼ୀ ଠାକୁର ଅଛନ୍ତି ଅନୁଗୁଳବାସୀଙ୍କର ଆରାଧ୍ୟ ଦେବତା। ତ ମାଆଙ୍କର କେବେ ଆବିର୍ଭାବ ହେଇଥିଲା, କେତେ ବର୍ଷ ଧରି ମା ପୂଜା ପାଇକି ଭକ୍ତ କେତେ କୁଆଡ଼େ ଆସୁଛନ୍ତି? ବର୍ତ୍ତମାନ ମୁଁ ଦେଖିଲି ନବରାତ୍ରିରେ ବର୍ତ୍ତମାନ ମାଆଙ୍କର ମାନେ ବିଭିନ୍ନ ପ୍ରକାର ଆଶା ନେଇକି ମାଆଙ୍କୁ ଦୀପ ଚାଳନ କରୁଛନ୍ତି। ତ ମାଆଙ୍କ ବିଷୟରେ କିଛି କହିବେ ମା ନା?
ଏଇ ହେଲା ଆମର ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ଆଉ ଏଠି ମା ପୂଜା ପାଉଛି।
କେତେ ବର୍ଷ ହେଲା ପୂଜା ପାଇଁ ଆସୁଛନ୍ତି?
ହେଲାନି 3 ବର୍ଷ, 300 ବର୍ଷ କି 400 ବର୍ଷ।
300ରୁ 400 ବର୍ଷର।
400।
କ'ଣ ମାଆଙ୍କର ମହିମା ଅଛି ଯାହାକି ଏତେ ବର୍ଷ ହେଲା ମା ପୂଜା ପାଇଛନ୍ତି? କ'ଣ ମାର ରହସ୍ୟ କ'ଣ ମାଆଙ୍କର?
ମା ଏଠି ଆମର ଦେଉରୀ ପୂଜା କରିଥିଲା। ପୂଜା କରିକି ସେ ଯେଉଁ ପଳେଇଲା, ଗରୁରେ ଛାଡ଼ି ପଳେଇଲେ, ଗରୁରେ ଛାଡ଼ି ଦେଇକିନା ପଳେଇଲା। ଯେତେବେଳେ ସେ ଗରୁରେ ଛାଡ଼ି ଦେଇକିନା ପଳେଇ ଆସିଲେ, ସେ ଯେତେବେଳେ ଆଇଲାକୁ ମା ଚଣ୍ଡିକା ମା ତାଙ୍କ ଭଉଣୀମାନେ ସବୁ ଏକାଠି କରି ମା ଏଇଟା ଯେଉଁ ରଖିକିନା ହେଲେ ମା କହିଲେ, ତୁ ଆଉ ମୁଇଁ କିଏ ବୋଲେ, ତୁ ମୋ ଦେଉରୀ ବୋଲି ରକ୍ଷା କଲୁ। ଆଉ ସେଇଟା ସେ ଢାଳଟା ଯୋଉଟା କହିଲା, ମୁଁ ଯୋଉଟା ଫିକିବି ଆଉ ସେଇଟା ସେ ମୁଁ ପୂଜା ପାଇବି। ସେ ଫିକିଲେ ମା ଢାଳଟା, ସେଇଟା ଜଣେ ମା ପୂଜା ପାଇଲେ, ସବୁଦିନ ପାଇଁ ପୂଜା ପାଇଲେ।
ତ ଏଇଠି ମାଙ୍କର ଯେମିତି ପ୍ରଥା ଅନୁସାରେ ବଳି ବି ପଡ଼େ ମାଙ୍କ ପାଖରେ। ଏଠି ଭୋଗଙ୍କର କ'ଣ କେମିତି ଥାଏ? ମା ପ୍ରତିଦିନ ମାଙ୍କ ପାଖରେ ପ୍ରସାଦ ସେବନ କରାଯାଏ?
ମାଙ୍କର ସନ୍ଧ୍ୟା ଆଳତି ହୁଏ। ଏଇଟା ମାଙ୍କର ସିଙ୍ଗାର ବେଶ, ତାପରେ ମାଙ୍କର
ମାଙ୍କର ମୁଖ୍ୟ ପର୍ବ କେବେ ନନା?
ମାଙ୍କର ମୁଖ୍ୟ ପର୍ବ ହେଲା ଭାଦ୍ର ମାସ ଦ୍ୱିତୀୟା।
ଦ୍ୱିତୀୟରେ। ତ ବର୍ତ୍ତମାନ ଦେଖେଇଲି ଆପଣଙ୍କୁ। ଚାଲନ୍ତୁ, ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା। ମା ବୁଢ଼ୀ ଠାକୁରାଣୀ ପ୍ରତ୍ୟେକ ଦେବତା କୁହାଯାଏ ସାଙ୍ଗମାନେ ଏଇଠି ଅନୁଗୁଳବାସୀଙ୍କର। ଆଉ ଏଇଠି କିଏ ଦେଖନ୍ତୁ, ଏଇଠି ବର୍ତ୍ତମାନ ଅବିକା ଆହୁରି କିଛିଟା ଦୃଶ୍ୟ ଦେଖେଇବି। ନା ନା, ଇଏ କ'ଣ ବର୍ତ୍ତମାନ ବାହାରେ ଦୃଶ୍ୟ ଯେଉଁ ଦେଖିଲେ ଏଠି?
ବାହାରେ ଆମର
ଏଇଠି ନାଇଁ ତ? ଏଇଠି ଦେଖନ୍ତୁ, ବିଭିନ୍ନ ମା ପାର୍ଶ୍ୱ ଦେବତାଙ୍କର, ଚଣ୍ଡୀ ଚାମୁଣ୍ଡା ମଙ୍ଗଳାଙ୍କର ଦୃଶ୍ୟ ଦେଖୁ ଦେଖୁ ଏଇଠି। ଏଇଠି ଦେଖନ୍ତୁ, ଏଇଟା ଇଏ କ'ଣ ମାନେ ଯେଉଁ ଏଇଟା ଠାକୁରଙ୍କର ଆଜ୍ଞା, ଇଏ ସେ ଠାକୁର ଦେବୀ। ଇଏ ମାଆଙ୍କର ଦେଖନ୍ତୁ, ବର୍ତ୍ତମାନ ଏବେ ଦେଖୁଛି ମାଆଙ୍କର ଦୃଶ୍ୟ ଦେଖୁଛି ମାଆଙ୍କର ବିଭିନ୍ନ ପ୍ରକାର ମାଆଙ୍କର ଏଇଠି ପୀଠ ସ୍ଥଳଟା ପାର୍ଶ୍ୱ ଦେବତାଙ୍କର। ଇଏ ବର୍ତ୍ତମାନ ପାର୍ଶ୍ୱ ଦେବତାଙ୍କର ନନାଙ୍କର ବର୍ତ୍ତମାନ ଏବେ ମାଆଙ୍କର ପୂଜା ବର୍ତ୍ତମାନ ନନା ଇଏ ପୂଜା କରୁଛନ୍ତି। ତ ଏଇଟା ମାଆଙ୍କର ଟୋଟାଲ ଚାରି ବର୍ଷ ଦୃଶ୍ୟ ଦେଖେଇଲି ଆପଣଙ୍କୁ।
ଓମ୍ ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ, ନାରାୟଣ ନମସ୍ତେ ମା। ଜୟ ମା ଦୁର୍ଗା, ଜୟ ମା କାଳୀ, ଜୟ ମା ଭୈରବ, ଜୟ ମା ବୁଢ଼ୀ ଠାକୁରାଣୀ ମା। ଭକ୍ତର ମନସ୍କାମନା ପୂର୍ଣ୍ଣ କର ମା। ଜୟ ମା।
ତ ଏହାର ଦୃଶ୍ୟ ଦେଖେଇଲି। ଚାଲନ୍ତୁ ସାଙ୍ଗ, ଯିବା ମନ୍ଦିର ଭିତରେ ଯାଇକି ମାଆଙ୍କର ଦର୍ଶନ କରିବା।
ଆପଣଙ୍କର।
ତ ଯେମିତି ନନା ମାଆଙ୍କ ପାଖରେ ଦୀପ ଯେମିତି ବାହାରେ ଲୋକ ବି ପ୍ରଜ୍ୱଳନ ନ କରିକି ମାଆଙ୍କ ପଛପଟେ କାହିଁକି ପ୍ରଜ୍ୱଳନ କରିଥାନ୍ତି? ଯେମିତି ମାଆଙ୍କର ପଛପଟେ ଆଗପଟେ ଦୀପକୁ ପ୍ରଜ୍ୱଳନ ନ କରିକି ଏଇ ଜାଗାରେ ଯେଉଁ ଦୀପ ପ୍ରଜ୍ୱଳନ ଦେଖୁଥିବେ ଦୃଶ୍ୟ, ଏଇଟା କ'ଣ ବି କରନ୍ତି?
ଏଇଟା ନବରାତ୍ର ଆଜିଠୁ ଷ୍ଟାର୍ଟ ହେଲା, ବାସନ୍ତୀ ଦୁର୍ଗା ପୂଜା ମହୋତ୍ସବ ଆଜି ଷ୍ଟାର୍ଟ ହେଲା। ତ 9 ଦିନ ପାଇଁ ମାଙ୍କ ମାନସିକ ରଖିକି ସବୁ ଦୀପ ଲଗାଉ।
ଆଚ୍ଛା, ତ ଏଇଟା ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ରହିବ?
9 ଦିନ।
9 ଦିନ ପର୍ଯ୍ୟନ୍ତ ରହିବ। ନବରାତ୍ରି ପାଇଁ ସ୍ପେଶାଲ ମା ଯେଉଁ ରାମନବମୀ ମୁଁ ଆସୁଛି ନାଇଁ କି? ତ ଏଇଟା ଦେଖୁଛି, ଏଇଟା ମା ହେଉଛନ୍ତି ବୁଢ଼ୀ ଠାକୁରାଣୀ। ଏଇଟା ପ୍ରତ୍ୟେକ ଦେବତା ଅନୁଗୁଳ ବାସୀଙ୍କର।
ଓମ୍ ନଗସ୍ୟ ପୁତ୍ର ସରବିନ୍ଦାୟ ମହାନସ୍ୟ ସମସ୍ତ ପରିବାର ମଙ୍ଗଳ ବିଧାନ କାମନା ତତ୍ତାର ପରିବାର ମନସ୍କାମନା ପୂର୍ଣ୍ଣ ସକଳ କାର୍ଯ୍ୟ ସିଦ୍ଧର୍ମା ସହ ପରିବାର ରାଧାକୃଷ୍ଣ ଖଣ୍ଡନ ପରିବାର ଗ୍ରହ ଖଣ୍ଡନ ପରିବାର ଆରୋଗ୍ୟ କାମନା ତତ୍ପରେ ପରମେନ୍ଦ୍ର ସତ୍ୟ ଭାନୁ ସର୍ବକଲ୍ୟାଣ ସର୍ବସିଦ୍ଧାର୍ଥ ଜନ ଗୋପାଲକ୍ଷ୍ମୀ ପରିପୂର୍ଣ୍ଣ ପରିବାର ସକୁଟୁମ୍ବ ସବାନ୍ଧବ ସର୍ବସଙ୍କଟ ଉଦ୍ଧାର ପ୍ରାପ୍ତ ଶ୍ରୀ ଦୁର୍ଗା ପୂଜା କର୍ମାଣି ନବଦିନ ସର୍ବମଙ୍ଗଳ କାମନା ପ୍ରାପ୍ତ ଶ୍ରୀ ଗଣପତି ଶଶିବର୍ଣ୍ଣಂ
ଏଇଟା ନନା ଯେତକ ସବୁ ଲୋକ ମାନସିକ ଦୀପ ନା କ'ଣ ଇଏ? ସବୁ ଭକ୍ତଙ୍କର ମାନସିକ ଦୀପ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ କେତେ କଣ କେତେ ବର୍ତ୍ତମାନ ଏଇଟା ଅନୁଗୁଳବାସୀଙ୍କର ଏଇଟା ମା ଆରାଧ୍ୟ ଦେବତା ମା ବୁଢ଼ୀ ଠାକୁରାଣୀ। ତ ତାର କିଛିଟା ଉଦାହରଣ ଦେଖନ୍ତୁ, ଯେମିତି ଆଜି ନବରାତ୍ରି ଚାଲିଛି, ତାର ଦେଖନ୍ତୁ ମା ନବରାତ୍ରିରେ ଦେଖନ୍ତୁ ଏଇଟା ନନା କେତେ ଖଣ୍ଡ ଦୀପ ତଥାପି ଅନୁମାନ? ତାପରେ ଯଦି ଅନ୍ୟ ଭକ୍ତ ଆସିବେ ତାହେଲେ କୋଉଠି ରଖିବେ? ଏ ତ ଦୀପ ତ ବର୍ତ୍ତମାନ ଭରିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦୀପ ବର୍ତ୍ତମାନ ଦେଖନ୍ତୁ, ମହାଦୀପର ଯେମିତି ପ୍ରଜ୍ୱଳନ ଯେମିତି ଆମର ଶିବରାତ୍ରି କରାଯାଏ, ଦୀପର ସାଇ ଦେଖନ୍ତୁ, ପୁରା ମହାପ୍ରଭୁ କେତେ ଆସ୍ଥା ମାଙ୍କର ଜାଣିପାରୁଥିବେ କେତେ ଉପରେ ଦୀପର ପ୍ରଜ୍ୱଳନ ଏଇ ଜାଗାରେ ପୁରା ମାନେ ସାଙ୍ଗମାନେ ପୁରା ଭରା ହେଇଛି। ଦେଖନ୍ତୁ ଏଠି ଏଇଟା ନବରାତ୍ରି ପାଇଁ ସ୍ପେଶାଲ। କେତେ ଦିନ ପର୍ଯ୍ୟନ୍ତ ନନା ଚାଲିବ ଇଏ?
9 ଦିନ।
9 ଦିନ ପାଇଁ ମାଙ୍କର ଚାଲିବ। ତାପରେ ଏଇଟା ଗୋଟେ ମାଙ୍କର ବହୁତ ବଡ଼ ପର୍ବ ବୋଲି କୁହାଯାଏ।
ବଡ଼ ପର୍ବ।
ତ ଏଇଟା ଦେଖନ୍ତୁ, ଏଇଟା ମା, ଏଇଠି ମାଙ୍କର ଆରାଧ୍ୟ ପୀଠ ଏଇଟା। ଏଇ ଜାଗାରେ ମା ଏଇଟା ମାଙ୍କର ଏଇଟା ମାଙ୍କର ଗୁମ୍ଫା।
ଏଇଟା ମାଙ୍କର ଗୁମ୍ଫାଟା।
କ'ଣ ସାର୍, କିଛି ରହସ୍ୟ କହିପାରିବେ ସାର୍ ଏ ବିଷୟରେ?
ଏଇଟା ମାଙ୍କର ଗୁମ୍ଫା ଆଗରେ ଅଛି ମେନଟା। ଏଇଟା ମାଙ୍କର କୁଟୀର, ମାଙ୍କର କୁଟୀର।
ଏଇଟା ନାଇଁ କି? ତ ଏଇଟା ଦେଖନ୍ତୁ, ମାଆଙ୍କର ଏଇଟା ଗୁମ୍ଫା ସାଙ୍ଗମାନେ। ଏଇଟା ମା ବିରାଜମାନ ଏଇଠି ହେଇଛନ୍ତି ମା ବୁଢ଼ୀ ଠାକୁରାଣୀ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଭକ୍ତଙ୍କର ଦୃଶ୍ୟ ଦେଖାଉଛି ଏଇଠି ଆପଣଙ୍କୁ।
ଦୀପାୟୁं ପ୍ରତି ଗୃହୀତम्।
ଦେଖନ୍ତୁ, କେତେ କୁଆଡ଼େ ଭକ୍ତ ଆସୁଛନ୍ତି ବର୍ତ୍ତମାନ ନବରାତ୍ରି ସ୍ପେଶାଲ। ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସଲି ଦୀପ ବର୍ତ୍ତମାନ ଆଜି ବର୍ତ୍ତମାନ ପୁରା ଚାଲିଛି ମାଆଙ୍କର ଦୀପ ପ୍ରଜ୍ୱଳନ ପାଇଁ।
ଭୋଗ ଛାଡ଼ି ଦିଅ।
ଅରବିନ୍ଦ ପରିବାର ମଙ୍ଗଳ ପରମା।
ପ୍ରଶାନ୍ତ ଆଶୁତୋଷ ଅନ୍ନପୂର୍ଣ୍ଣା ନିରଞ୍ଜନ।
ଏଇଟା କାରଣ, ଏଇଟା କାରଣ।
ଓಂ ଗଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁକ୍ଷେତ୍ରେ ଗଙ୍ଗା ଜୟା ପ୍ରଭାସ ପୁଷ୍କରାଣୀ ଚୟତାନି ପୁଣ୍ୟତୀର୍ଥାନି ଜଲାନି।
ଓମ୍
ଶ୍ରୀ ଶ୍ରୀ ଦୁର୍ଗା ବାସନ୍ତୀ ଦୁର୍ଗା ପୂଜା ମହୋତ୍ସବେ 9 ଦିନ ପାଇଁ, 9 ଦିନ ପାଇଁ ନବଦିନେ ନବରାତ୍ରେ ଅଶ୍ବିନୀ ସଂକଳ୍ପିତ ପୂଜା କର୍ମାଣି ସିଦ୍ଧି ଫଳಂ ଶୁଭಂ। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣୀ ଚୟତାନି ପୁଣ୍ୟତୀର୍ଥାନି ଜଲାନି। समस्त परिवार मंगल कामना प्राप्तार्थे सकल कार्य सिद्ध्यार्थे सकल ग्रहारिष्ट खण्डनार्थे मा दिव्य चरणारविन्दे अश्विनी संकल्पित पूजाकर्माणि सिद्धि फलं शुभं कुर्वन्तु। जयन्ती मंगलकाली भद्रकाली कपालिनी दुर्गा क्षमा शिवा।
ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭା ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଜଳାନି ସମର୍ପୟାମି। ଓମ୍ ଅସ ଶ୍ରୀ ଦୁର୍ଗା ସପ୍ତଶତୀ ମନ୍ତ୍ରସ୍ୟ ନାରାୟଣ ଋଷି ଅନୁଷ୍ଟୁପ୍ ଛନ୍ଦଃ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା।
ଦୁର୍ଗା ଦୁର୍ଗତି ହାରିଣୀ ସାଇଶ୍ଵତାନାಂ ଜଗମାନସ୍ୟ ସମସ୍ତ ପରିବାର ମଙ୍ଗଳ କାମନା ପ୍ରାପ୍ତାର୍ଥେ ମହାବୁଢ଼ୀ ଦିବ୍ୟ ଚରଣାରବିନ୍ଦେ ଅଶ୍ବିନୀ ସଂକଳ୍ପିତ କର୍ମାଣି।
ଓମ୍ ସୁପ୍ରକାଶ ମହାଜ୍ୟୋତି ସର୍ବୈରାପହಂ ସର୍ବଜ୍ୟୋତି ଦୀପାୟ ପ୍ରତିବ୍ରତମା ମହାଦେବୀ ନମସ୍ତେ। ନମସ୍ତେ ଚଣ୍ଡିକା, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧଯୋଗିନୀ ମା ଭଗବତୀ ନମୋ ନମଃ। ଦୟା ରୂପେ ଦୟା ସେବା ଦୟା ତେ ଦୁଃଖମୋଚନಂ ସର୍ବಂ ପ୍ରହାୟ ଦୁର୍ଗେ ମା ନାରାୟଣୀ ନମସ୍ତେ। ଶକ୍ତି ସମନ୍ୱିତେ
सर्वदानं धूपयं प्रति गृहीतं। जयन्ती मङ्गलकाली भद्रकाली कपालिनी दुर्गा क्षमा शिवधात्री स्वास्वदा नमोऽस्तुते। दिव्यो गन्धाढ्यो।
ପରಂ ଧାରಂ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ବିଘ୍ନ ବିନାଶ ସର୍ବକାର୍ୟେଷୁ ସର୍ବଦା।
ଓମ୍ ଶ୍ରୀ ମନ୍ଦିର ଦୃଷ୍ଟି କୁରୁ ଶିକୁଳି ଛନ୍ଦ କୁର୍ମ ଦେବତା। ପାପ ହୁଁ ପାପ କର୍ମ ପାପାତ୍ମୁଦ୍ରା।
ଦରିଦ୍ରं ଦୁଃଖ ଶ୍ରୀ ଶ୍ରୀ ବାସନ୍ତୀ ଦୁର୍ଗା ଦେବୀ ମହୋତ୍ସବେ ନବଦିନ ନବରାତ୍ର ମହାଦେବ ଅଶ୍ୱିନୀ ସଂକଳ୍ପିତ ମହାସଂକଳ୍ପ।
ଏଇଟା ମାଆଙ୍କର ପ୍ରସାଦ ବର୍ତ୍ତମାନ ସେବନ ଏଠି ବର୍ତ୍ତମାନ ଦେଖୁଥିବେ।
ଆଜ୍ଞା, ଆଉ କ'ଣ ଅଛି? ଦେଇଥ, ଶାଗ ଟିକେ ଦେଇଥ।